ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ କ୍ରାସ୍। ଝାଡ଼ଖଣ୍ଡ ଚତରାର ସିମରିଆରେ କ୍ରାସ୍ କରିଛି ବିମାନ। ବିମାନରେ ପାଇଲଟଙ୍କ ସହ 7 ଜଣ ଥିଲେ। ଟେକଅଫ୍ର କିଛି ସମୟ ମଧ୍ୟରେ ବିମାନଟି କ୍ରାସ୍ କରିଥିବା ଜଣାପଡ଼ିଛି। ରାଞ୍ଚି ବିମାନ ବନ୍ଦରର ନିର୍ଦ୍ଦେଶକ ନିଶ୍ଚିତ କରିଛନ୍ତି ଯେ ଚତରା ଜିଲ୍ଲାର ସିମାରିଆ ଥାନା ଅଞ୍ଚଳ ଅନ୍ତର୍ଗତ କର୍ମାତାଣ୍ଡ ଗାଁ ନିକଟରେ ଘନ ଜଙ୍ଗଲରେ ଏୟାର ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଠାରେ ପୋଲିସ, ସ୍ଥାନୀୟ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବିମାନଟି ରାଞ୍ଚି ବିମାନ ବନ୍ଦରରୁ ଦିଲ୍ଲୀ ପାଇଁ ଉଡ଼ାଣ ଆରମ୍ଭ କରିଥିଲା। ଏହାର କିଛି ସମୟ ପରେ ଏଟିସି ସହ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ବିମାନରେ ମୋଟ 7 ଜଣ ଥିଲେ। ଜଣେ ରୋଗୀ, ଜଣେ ଡାକ୍ତର ଏବଂ ଜଣେ ପାରାମେଡ଼ିକାଲ ଷ୍ଟାଫ୍, 2 ଜଣ ରୋଗୀଙ୍କ ସମ୍ପର୍କୀୟ, ଜଣେ ମୁଖ୍ୟ ପାଇଲଟ ଓ ଜଣେ ସହ ପାଇଲଟ ଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏୟାର ଆମ୍ବୁଲାନ୍ସ କ୍ରାସ୍ ହୋଇଛି, ଯେତେବେଳେ କି ରାଞ୍ଚିରୁ ଦିଲ୍ଲୀ ଯାଉଥିଲା ଏୟାର ଆମ୍ବୁଲାନ୍ସ। ଝାଡ଼ଖଣ୍ଡ ଚତରାର ସିମରିଆରେ କ୍ରାସ୍ କରିଛି ବିମାନ। ବିମାନରେ ମୋଟ 7 ଜଣ ଥିଲେ, ପାଇଲଟଙ୍କ ସହ 7 ଜଣ ଥିଲେ। ଟେକଅଫ୍ର କିଛି ସମୟ ମଧ୍ୟରେ ବିମାନଟି କ୍ରାସ୍ କରିଥିବା ଜଣାପଡ଼ିଛି। ରାଞ୍ଚି ବିମାନ ବନ୍ଦର ନିର୍ଦ୍ଦେଶକ ନିଶ୍ଚିତ କରିଛନ୍ତି ଯେ ଛତରା ଜିଲ୍ଲାର ସିମାରିଆ ଥାନା ଅନ୍ତର୍ଗତ କର୍ମାତାଣ୍ଡ ଗାଁ ନିକଟରେ ଘନ ଜଙ୍ଗଲରେ ଏୟାର ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଠାରେ ପୋଲିସ, ସ୍ଥାନୀୟ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବିମାନଟି ରାଞ୍ଚି ବିମାନ ବନ୍ଦରରୁ ଦିଲ୍ଲୀ ପାଇଁ ଉଡ଼ାଣ ଆରମ୍ଭ କରିଥିଲା। ଏହାର କିଛି ସମୟ ପରେ ଏଟିସି ସହ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ବିମାନରେ ମୋଟ 7 ଜଣ ଥିଲେ। ଜଣେ ରୋଗୀ, ଜଣେ ଡାକ୍ତର, ଜଣେ ପାରାମେଡ଼ିକାଲ ଷ୍ଟାଫ୍, 2 ଜଣ ରୋଗୀଙ୍କ ସମ୍ପର୍କୀୟ, ଜଣେ ମୁଖ୍ୟ ପାଇଲଟ ଓ ଜଣେ ସହ ପାଇଲଟ ଥିଲେ। ଝାଡ଼ଖଣ୍ଡ ଚତରାର ସିମରିଆରେ କ୍ରାସ୍ କରିଛି ଏୟାର ଆମ୍ବୁଲାନ୍ସ। ରାଞ୍ଚିରୁ ଦିଲ୍ଲୀ ଉଡ଼ାଣ ଭରିଥିଲା ଏୟାର ଆମ୍ବୁଲାନ୍ସ। ରାଞ୍ଚି ବିମାନବନ୍ଦର ଛାଡ଼ିବାର କିଛି ସମୟ ପରେ ବିମାନଟି କ୍ରାସ୍ କରିଛି। ଝାଡ଼ଖଣ୍ଡ ଚତରାର ସିମରିଆରେ କ୍ରାସ୍ କରିଛି ବିମାନ। ବିମାନରେ ପାଇଲଟଙ୍କ ସହ ମୋଟ 7 ଜଣ ଥିଲେ। ଟେକଅଫ୍ର କିଛି ସମୟ ମଧ୍ୟରେ ବିମାନଟି କ୍ରାସ୍ କରିଥିବା ଜଣାପଡ଼ିଛି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବିମାନଟି ରାଞ୍ଚି ବିମାନ ବନ୍ଦରରୁ ଦିଲ୍ଲୀ ପାଇଁ ଉଡ଼ାଣ ଆରମ୍ଭ କରିଥିଲା। ଏହାର କିଛି ସମୟ ପରେ ଏଟିସି ସହ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ବିମାନରେ ମୋଟ 7 ଜଣ ଥିଲେ। ଜଣେ ରୋଗୀ, ଜଣେ ଡାକ୍ତର, ଜଣେ ପାରାମେଡ଼ିକାଲ ଷ୍ଟାଫ୍, 2 ଜଣ ରୋଗୀଙ୍କ ସମ୍ପର୍କୀୟ, ଜଣେ ମୁଖ୍ୟ ପାଇଲଟ ଓ ଜଣେ ସହ ପାଇଲଟ ଥିଲେ। ପ୍ରକୃତରେ କେଉଁ କାରଣ ପାଇଁ ଏୟାର ଆମ୍ବୁଲାନ୍ସଟି କ୍ରାସ୍ କଲା ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏବେ ଯାହା ଖବର ଆସୁଛି ଯେ ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ କ୍ରାସ୍ କରିଛି ଏବଂ ଏଥିରେ ମୋଟ 7 ଜଣ ଥିଲେ। ଝାଡ଼ଖଣ୍ଡ ଚତରାର ସିମରିଆରେ ଏହି ବିମାନଟି କ୍ରାସ୍ କରିଛି, ଯାହା ସୂଚନା ଆସୁଛି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ। ଯେ ଏଇ ଏୟାର ଆମ୍ବୁଲାନ୍ସ ଗୋଟେ ଯାଉଥିଲା, କିଛି ସମୟ ରାଞ୍ଚି ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବା ପରେ କିଛି ସମୟ ପରେ ଏଟିସି ସହିତ ସମ୍ପର୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ତାପରେ ବିମାନଟି କ୍ରାସ୍ କରିବାର ଖବର ଆସୁଛି। ତ ଆମେ କ'ଣ କହିପାରିବା? ଯୋଗାଯୋଗ ସମ୍ଭବ ହୋଇପାରୁନି ଗ୍ରୁପ୍ କ୍ୟାପ୍ଟେନଙ୍କ ସହିତ, ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ଯୋଗାଯୋଗ କରିବା ପାଇଁ। ଝାଡ଼ଖଣ୍ଡ ସିମରିଆରେ ଏୟାର ଆମ୍ବୁଲାନ୍ସ କ୍ରାସ୍ କରିଛି, ଯେଉଁଠିକି ରୋଗୀଙ୍କୁ ନେଇ ଯାଉଥିଲା ଏୟାର ଆମ୍ବୁଲାନ୍ସ। ସେଥିରେ ମୋଟ 7 ଜଣ ଥିଲେ। ଜଣେ ପାଇଲଟ ଥିଲେ, ମୁଖ୍ୟ ପାଇଲଟ, କୋ ପାଇଲଟ ଥିଲେ, ଡାକ୍ତର ଥିଲେ, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଥିଲେ, ରୋଗୀ ଥିଲେ, ରୋଗୀଙ୍କ ସମ୍ପର୍କୀୟ ଥିଲେ।
ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ। ଯେ ପ୍ରକୃତରେ କ'ଣ ଅସୁବିଧା ହେଇଥାଇପାରେ ଯେତେବେଳେ ଗୋଟେ ଏୟାର ଆମ୍ବୁଲାନ୍ସ ଯାଉଛି, ସେଥିରେ ରୋଗୀ ଯାଉଛନ୍ତି, ଡାକ୍ତର ଯାଉଛନ୍ତି, ସେମାନଙ୍କ ସମ୍ପର୍କୀୟ ଅଛନ୍ତି, ମୋଟ 7 ଜଣ ଥିଲେ। କିଛି ସମୟ ଯେତେବେଳେ ରାଞ୍ଚି ବିମାନ ବନ୍ଦରରୁ ଟେକଅପ୍ କରୁଛି, ତାର କିଛି ସମୟ ପରେ ଏଠି ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। କ'ଣ ଥାଇପାରେ, ଆପଣ କ'ଣ ଆଶଙ୍କା କରୁଛନ୍ତି?
ନିହାତି ମାନେ ଦୁଃଖର ବିଷୟ ଏବଂ ମୋର ସମ୍ବେଦନା ଜଣାଉଛି ସବୁ ମୃତକ ମାନଙ୍କର ତାଙ୍କର ଫ୍ୟାମିଲି ମେମ୍ବର ମାନଙ୍କ ପାଇଁ। ଆଉ ଏ ଅବସ୍ଥାରେ କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ମିଡିଆ ହଉ କିମ୍ବା କୌଣସି ସୋସିଆଲ ମିଡିଆ ବା କୌଣସି ସୂତ୍ରରେ କୌଣସି ପ୍ରକାର ଖବର ଆସିନି ଏବଂ ଏଇଟା 7ଟା 7:30ର ଆକ୍ସିଡେଣ୍ଟ ଏବଂ କିଛି ସମୟ ପରେ ଜଣାପଡିଛି ଏବଂ ବର୍ତ୍ତମାନ ମଧ୍ୟ ପ୍ରେସକୁ ଏଇ ଖବର ଆସୁଛି। ତେଣୁ ଦେଶର ଅନ୍ୟ ଚ୍ୟାନେଲ ମଧ୍ୟ ଦେଖାଉଛନ୍ତି। ତେଣୁ ଏଭଳି ଅବସ୍ଥାରେ ସମ୍ଭାବ୍ୟ କାରଣ ବିଷୟରେ ଟିପ୍ପଣୀ କରିବା ବହୁତ ଡିଫିକଲ୍ଟ ହେଇପାରେ। ତେବେ ଟେକ୍ନିକାଲ ଏରର ରହିଥିବାର ବହୁତ ସମ୍ଭାବନା ରହିଛି, ଯାହାଫଳରେ କି ଇଞ୍ଜିନର ସମସ୍ୟା ଆସିଥିବ ଏବଂ ଏୟାରକ୍ରାଫ୍ଟ ଏଇଠି ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ରାତି ସମୟ, ତେଣୁ ହୁଏତ ଯେମିତି ଆମେ ରାଉରକେଲାରେ ଦେଖିଥିଲେ କିଛି ଦିନ ତଳେ ଏକା ଭଳିଆ ଗୋଟେ ଏୟାରକ୍ରାଫ୍ଟ କୌଣସି ପ୍ରକାର ପାଇଲଟ ତାକୁ ଗୋଟେ ଶୁଖିଲା ଜାଗାରେ ଲ୍ୟାଣ୍ଡ କରେଇଥିଲେ। ସେଥିରେ ପ୍ରାୟ 7 ଜଣ ମଧ୍ୟ ଯାତ୍ରୀ ଥିଲେ ଏବଂ 5 ଜଣ ଥିଲେ, ତା ଭିତରୁ ଜଣଙ୍କର ପରବର୍ତ୍ତୀକାଳେ ମୃତ୍ୟୁ ହେଇଥିଲା, କିନ୍ତୁ ପରେ ସମସ୍ତେ ମାନେ ସୁସ୍ଥ ହେଇଯାଇଥିଲେ। ତେଣୁ ଏଭଳି ଘଟଣାରେ ହୁଏତ ପାଇଲଟକୁ ସେ ସୁଯୋଗ ମିଳିନାହିଁ। ଆଉ ଏଇ ଯୋଉ ଏୟାରକ୍ରାଫ୍ଟ କଥା କୁହାହଉଛି, ଦେଖନ୍ତୁ ଏଇଟା ହଉଛି ଗୋଟେ ଛୋଟ ଏୟାରକ୍ରାଫ୍ଟ, ଯୋଉ ବିଚ୍ କ୍ରାଫ୍ଟ କୁହନ୍ତି, ବିଚ୍ କ୍ରାଫ୍ଟ କିଙ୍ଗ ଏୟାର ଆଉ 9L ବୋଲି କୁହାଯାଏ ତାର ଟେକ୍ନିକାଲ ସ୍ପେସିଫିକେସନ। ଆଉ ଏଇଟା ଗୋଟେ ବଡ ରିଲାଏବଲ ଏୟାରକ୍ରାଫ୍ଟ ଏବଂ ବିଭିନ୍ନ ଦେଶର ବିଭିନ୍ନ ଭାଗରେ, କଣ ପୃଥିବୀର ବିଭିନ୍ନ ଭାଗରେ ଏହାକୁ ଏୟାର ଆମ୍ବୁଲାନ୍ସରେ ବହୁତ ଏକ୍ସଟେନ୍ସିଭଲି ୟୁଜ କରାଯାଏ। ଏପରିକି ୟୁଏସ୍ ଆମେରିକାର ଓରିଜିନ ଏୟାରକ୍ରାଫ୍ଟ ଇଏ, ଆଉ ଏଇଟା ଆମେରିକାର ଆର୍ମି ମାନେ ତାଙ୍କର ଡିଫେନ୍ସ ଫୋର୍ସେସ୍ ମଧ୍ୟ ୟୁଜ କରନ୍ତି ଏବଂ ପୃଥିବୀର ବହୁତ ଜାଗାରେ ଇଏ ପ୍ରାୟ 1960 ମସିହାରୁ ପ୍ରାୟ ଏହାର ସେଫ୍ଟି ରେକର୍ଡ ବି ବହୁତ ଭଲ। ତେଣୁ ସେ ଦୃଷ୍ଟିରୁ କୌଣସି ଏୟାରକ୍ରାଫ୍ଟରେ କୌଣସି ସମସ୍ୟା ହୁଏତ ନଥାଇପାରେ, କିନ୍ତୁ ମୁଖ୍ୟ ଜିନିଷ ହେଇପାରେ ଯେ ଏଇଟା ରାତି ଯୋଗୁଁ ହୁଏତ ପାଇଲଟ କୌଣସି କାରଣବଶତଃ ତାଙ୍କର ନିଜର ଓରିଏଣ୍ଟେସନ ହରାଇ ବସିଛନ୍ତି ବା ଟେକ୍ନିକାଲ ଏରର ଦେଖାଦେଇଛି। ୱେଦର ରିଲେଟେଡ ଜିନିଷ ମଧ୍ୟ ସନ୍ଦେହ ରହୁଛି, ଯଦି ବିଜୁଳି ମାରିଥିବ, କାଳବୈଶାଖୀ ଜନିତ ବା ବେଳେବେଳେ ସେଭଳି ମଧ୍ୟ ହୁଏ ଲେଟ୍ ଇଭିନିଂରେ ଆମର ୱେଦର ଫ୍ଲକ୍ଚୁଏସନ୍ସ ବି ହେଇଥାଇପାରେ ବା ବହୁତ ଜୋରରେ ପବନ ହୁଏତ ଆସିଥିବ କିମ୍ବା ହେଲ୍ ଷ୍ଟର୍ମ ହେଇଥିବ, ସେ ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ବର୍ତ୍ତମାନ ଲାଗୁନି ଯେ ବିହାରର ୱେଦର ଯାହା ଥିଲା ଆମେ ଯାହା ଦେଖୁଛେ ଏ ସମ୍ଭାବନା ହୁଏତ ନଥାଇପାରେ। ତେବେ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର ମୁଁ କରିପାରୁନି। ଆଉ ଦ୍ୱିତୀୟ କଥା ହେଲା ଟେକ୍ନିକାଲ ଏରର, ଏଥିରେ ଇଞ୍ଜିନ ଯଦି ବନ୍ଦ ହେଇଥିବ ସେଇଟା ଯେକୌଣସି ମୁହୂର୍ତ୍ତରେ ହେଇପାରେ, ରାତି ସମୟ ପାଇଲଟ ତେଣୁ ହୁଏତ ଗୋଟେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଥିବେ କିନ୍ତୁ ପାରିନାହାନ୍ତି, ତେଣୁ ଏଭଳି ଗୋଟେ ଦୁର୍ଘଟଣା ଘଟିଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ ପ୍ରକୃତରେ କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଥିଲେ, ସେ ଯାହା ଅନୁମାନ କରୁଛନ୍ତି ଯେ ଟେକ୍ନିକାଲ ଏରର ହେଇଥାଇପାରେ, କାରଣ ଯେଉଁ ବିମାନଟି ଥିଲା ସେଇଟା ବହୁତ ଭରସାଯୋଗ୍ୟ ବିମାନ ତାଙ୍କର କହିବା କଥା। ଦେଶର ଏବଂ ବିଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବିମାନ ଉଡ଼ୁଛି ବା ଉଡ଼ାଣ କରୁଛି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ କେଉଁ କାରଣ ପାଇଁ ବିମାନଟି କ୍ରାସ୍ କଲା, ଯେଉଁଥିରେ କି ଏୟାର ଆମ୍ବୁଲାନ୍ସ ବିମାନ ଥିଲା, ସେଥିରେ ରୋଗୀ ଯାଉଥିଲେ, ରୋଗୀଙ୍କ ସମ୍ପର୍କୀୟ ଯାଉଥିଲେ, ଡାକ୍ତର ଯାଉଥିଲେ, ପାରାମେଡ଼ିକାଲ ଷ୍ଟାଫ୍ ଯାଉଥିଲେ ଏବଂ ପାଇଲଟ ଏବଂ କୋ ପାଇଲଟଙ୍କୁ ମିଶାଇ ମୋଟ 7 ଜଣ ଥିଲେ।